ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର AKM creation ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଏମିତି ଜଣେ ଅତିଥି ଅଛନ୍ତି, ଆପଣ ପୂର୍ବ ଏପିସୋଡ଼ରେ ତାଙ୍କ ପରିଚୟ ପାଇଛନ୍ତି। ତାଙ୍କୁ ସ୍ୱାଗତ କରିବି ଆଉ ଆପଣ ତାଙ୍କଠାରୁ ଶୁଣନ୍ତୁ ଆଜିର ବିଷୟବସ୍ତୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ AKM creation ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆମର ବର୍ତ୍ତମାନ ଆମର ପୂର୍ବ ଏପିସୋଡ଼ରେ ଆପଣ ଆମ ଦର୍ଶକମାନଙ୍କ ସମ୍ମୁଖକୁ ଆସିଥିଲେ ଆଉ ବହୁତ କିଛି ମାନେ ବାର୍ତ୍ତା ମାଧ୍ୟମରେ ମଧ୍ୟ ଆପଣଙ୍କ ଗଳ୍ପ ଗୁଡ଼ିକ କିପରି ଭାବେ ମାନେ ରଚନା କରିଛନ୍ତି, କାହିଁକି ଭଲ ପାଇଛନ୍ତି ଆଉ କାହିଁ ଆଗକୁ ବଢ଼ି ଚାଲିଛନ୍ତି, ସେ ବିଷୟରେ ମଧ୍ୟ ଆପଣ ବହୁତ କିଛି ଜଣେଇଛନ୍ତି। ସାର୍, ଆଜି ଆମର ଗୋଟେ ସ୍ପେଶାଲ ଗୋଟିଏ ଟପିକ୍ ରଖିବା, ସମ୍ପର୍କ। ସାର୍, ସମ୍ପର୍କ ତ ଆମେ ଦେଖୁଛେ ବର୍ତ୍ତମାନ ଭିନ୍ନ ଭିନ୍ନ ଆମ ସମାଜରେ ମଧ୍ୟ ଏମିତି ସମ୍ପର୍କ ରହୁଛି, ସମ୍ପର୍କ ଭିତରେ ଆମର ବିଶ୍ୱାସ ବି ଆସୁନି ବେଳେବେଳେ, କିନ୍ତୁ ଆମେ ସେତେବେଳେ କନଫ୍ୟୁଜରେ ରହୁଛେ ଯେ ପ୍ରକୃତରେ ଇଏ ମୋତେ ଭଲ ପାଉଛି, ପ୍ରଶ୍ନଟିଏ ଆସେ। ସାର୍, ସେଇଭଳି ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, ସମ୍ପର୍କ କହିଲେ ଆମେ କ'ଣ ବୁଝିବା?
ଯଦି ଆମେ ଅଭିଧାନକୁ ଦେଖିବା, ସମ୍ପର୍କ ହେଉଛି ଦୁଇ ମନର ମିଳନ।
ଆଜ୍ଞା ଆଜ୍ଞା।
ସମ୍ପର୍କଟା ଯେତେବେଳେ ଦୁଇ ଜଣ ଯାକ ସଚଳ,
ଆଜ୍ଞା,
ସେମାନଙ୍କର ଜୀବନୀ ଶକ୍ତି ଅଛି, ସେମାନଙ୍କର କଥା କହିବାର ଶକ୍ତି ଅଛି, ସେମାନଙ୍କର ଗତିଶୀଳତା ଅଛି, ସେତେବେଳେ ସେମାନେ ଯୋଡ଼ି ହେଇଯାଆନ୍ତି ଏଇ ସମ୍ପର୍କ ମାଧ୍ୟମରେ।
ଆଜ୍ଞା, ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ସମ୍ପର୍କଟା ସେଇଠି ସୀମିତ ରହିନାହିଁ।
ନା ନା,
ସମ୍ପର୍କଟା ଦୁଇ ମଣିଷ ଭିତରେ, ମଣିଷ ପଶୁ ଭିତରେ, ମଣିଷ ବୃକ୍ଷ ଉଦ୍ଭିଦ ସେମାନଙ୍କ ସହିତ ସମ୍ପର୍କ ସୃଷ୍ଟି ହୁଏ।
ନିଶ୍ଚିତ ଭାବରେ,
ତେଣୁ ଏଟା ଆତ୍ମିକ, ଆଙ୍ଗିକ।
ନିଶ୍ଚିତ ଭାବରେ। ସାର୍, ତଥାପି ଆମେ ବେଳେବେଳେ ଯେଉଁ ସମ୍ପର୍କ ଭିତରେ ଆମର ଯେଉଁଟା ଗୋଟିଏ ପରିବାର ଭିତରେ ଆମର ଆସୁଛି, ତାପରେ ଝିଅଟିଏ ଯେତେବେଳେ ଯାଉଛି ତାର ଶାଶୁଘରକୁ ଯାଉଛି, ଶାଶୁଘରୁ ତାପରେ ଆମେ ଯେତେବେଳେ ପୁଅଟିକୁ ପୁଣି ବୋହୂ କରିକି ଆଣୁଛେ, ଆ ଭିତରେ ଯେଉଁ ସମ୍ପର୍କ, ତା ଭିତରେ ଯେତେବେଳେ ଆମର ମିଳନ ମାନେ ହେବା ଭିତରେ ପୁଣି ବିଚ୍ଛେଦ ଘଟୁଛି, ତାହେଲେ ସେ ସମ୍ପର୍କ ଭିତରେ ପୁଣି ବିଚ୍ଛେଦର ପ୍ରଶ୍ନ ଆସୁଛି କାହିଁକି?
ଶୁଣନ୍ତୁ, ଯେତେବେଳେ ଆମେ ସାଧାରଣ କଥାଟା ମନର ମିଳନରେ ଆମେ ଏକତ୍ରିତ ହେଇଛୁ, ଯେତେବେଳେ ମନ ଫାଟି ଯାଉଛି, ସେମାନେ ଆମେ ପରସ୍ପରଠୁ ବିଚ୍ୟୁତ ହେଇଯାଉଛୁ।
ଆଜ୍ଞା, ଆଚ୍ଛା, ବିଚ୍ୟୁତ ହେଇଯାଉଛି।
ଏଟା ଗୋଟେ ସାଧାରଣ ତତ୍ତ୍ୱ, ଏଥିରେ କିଛି ନୂଆ କଥା ନୁହଁ।
ଆଜ୍ଞା ଆଜ୍ଞା
ଯେତେବେଳେ ମୋର ଗୋଟେ ଛୋଟ ଜିନିଷ ରହୁଛି, ସମ୍ପର୍କଟା କ'ଣ ପାଇଁ ହେଉଛି ଏଟା ଦେଖନ୍ତୁ।
ଆଜ୍ଞା ଆଜ୍ଞା
ସମ୍ପର୍କ ହବାରେ ଗୋଟେ କିଛି ଉଦ୍ଦେଶ୍ୟ ରହୁଛି, ପ୍ରତି ଉଦ୍ଦେଶ୍ୟ,
ଆଜ୍ଞା
ବୁଝିଲେ?
ଆଜ୍ଞା
ଗୋଟେ ଉଦ୍ଦେଶ୍ୟ ରହୁଛି। ସେ ଉଦ୍ଦେଶ୍ୟଟା ବେଳେବେଳେ ଯେତେବେଳେ ସକାରାତ୍ମକ ଢଙ୍ଗରେ ଉଦ୍ଦେଶ୍ୟଟା ରହୁଛି, ସମ୍ପର୍କଟା ଆଗକୁ ବଢ଼ି ଚାଲିଛି।
ଆଜ୍ଞା
ଯେତେବେଳେ ସେଟା ଗୋଟେ ନକାରାତ୍ମକ ଚିନ୍ତାଧାରା ମନ ଭିତରେ ଆସୁଛି, ଆମେ ଗୋଟେ ଚିନ୍ତା କରିକି ତ ସମ୍ପର୍କ ଗଢ଼ିଛେ ନା, ମୋର କିଛି ଗୋଟେ ଉଦ୍ଦେଶ୍ୟ ଅଛି, ମୋର ଆପଣଙ୍କୁ ସହିତ ସମ୍ପର୍କ ସ୍ଥାପନ କରିବାରେ ମୋର କିଛି ସ୍ୱାର୍ଥ ଅଛି, ବୁଝିଲେ?
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା ଆଜ୍ଞା,
ସେ କେତେବେଳେ ମହତ, କେତେବେଳେ ନିହିତ। ଯେତେବେଳେ ମହତ ରହୁଛି ଜିନିଷଟା, ସେତେବେଳେ ସେଟାକୁ ପ୍ରଲଙ୍ଗ କରୁଛି, ମାନେ ଆଗକୁ ଆଗକୁ ଲମ୍ବମାନ ଛାଇ ଭଳିଆ ଲମ୍ବି ଯାଉଛି।
ଲମ୍ବି ଯାଉଛି।
ଯେତେବେଳେ ସମ୍ପର୍କ ମୋର ନିହିତ ସ୍ୱାର୍ଥ ହେଉଛି, ମୋର କାମ ହେଇଗଲା, ସେତେବେଳେ ମୁଁ ଆଉ ସମ୍ପର୍କ କରିବାକୁ ଚାହୁଁନାହିଁ।
ଆଚ୍ଛା
ସେତେବେଳେ ଆମେ ଭାଙ୍ଗି ଯାଉଛୁ,
ଆଚ୍ଛା ଆଚ୍ଛା, ଭାଙ୍ଗି ଯାଉଛି।
ସମ୍ପର୍କଟା ଭାଙ୍ଗି ଯାଉଛି, କାହିଁକିନା ମୋର ଆବଶ୍ୟକତା ପଡ଼ୁନି।
ଆଜ୍ଞା ଆଜ୍ଞା, ଆବଶ୍ୟକ।
ସେଥିପାଇଁ ଆପଣଙ୍କର ଏ ସମ୍ପର୍କଟା ଗୋଟେ ଆପେକ୍ଷିକ ଜିନିଷ। ଆପେକ୍ଷିକ କଥା ରିଲେଟିଭିଟି ଅଛି। କେମିତି ମୁଁ ଛୋଟ ଜିନିଷଟେ କହୁଛି, When there is a need, there is a relationship. When there is no need, there is no relationship.
ଆଚ୍ଛା
ମୁଁ ଗୋଟେ ଏବେ ଆପଣ ଜାଣିଥିବେ, ବ୍ୟକ୍ତିଗତ ଜୀବନରେ ଆପଣ ବି ଅନୁଭବ କରିଥିବେ, ଆପଣଙ୍କ ବହୁ ସମୟରେ ଆପଣ ମନେ କରନ୍ତୁ, ଚାକିରି କାଳରେ ଆପଣଙ୍କର 100ଟି ଫୋନ୍ କଲ୍ ଆପଣ ପାଉଥିଲେ।
ନିଶ୍ଚିତ।
ଏବେ କମି କମି ସେଟାକୁ ଆସିକି 10ରେ ପହଞ୍ଚିଲାଣି। କାହିଁକି ନା କିଛି କାମ ଥିଲେ ସେମାନେ ଫୋନ୍ କରିବେ। ଏମିତି ସମ୍ପର୍କଟାକୁ ବଞ୍ଚେଇ ରଖିବା ପାଇଁ ଖୁବ୍ କମ୍ ଲୋକ ଫୋନ୍ କରନ୍ତି। ମୁଁ ନିଜେ ଅନୁଭବ କରିଛି ମୋ ଭିତରେ। ମୁଁ ଯେତେବେଳେ କରିଛି ଯେ ମୋ ସ୍ତ୍ରୀ ମୋତେ ଫୋନ୍ କରିବ, ମୋ ଝିଅ ମୋତେ ଫୋନ୍ କରିବ, that is a type of compulsion. କିନ୍ତୁ ଯେତେବେଳେ ଗୋଟେ ବନ୍ଧୁଟେ ମୋତେ ଫୋନ୍ କରିବ, that is not compulsion, that is his or her option. ସେ ଯଦି ଚାହିଁବ ଫୋନ୍ କରିବ। କିନ୍ତୁ ଯଦି ପତ୍ନୀଙ୍କ କଥା ଉଠୁଛି, ଯଦି ପୁତ୍ର କଥା ଉଠୁଛି, ଯଦି କନ୍ୟା କଥା ଉଠୁଛି, ସେଠି ଚାହିଁବା ନୁହଁ, ତାର ସେଟା that is a part of his or her duty, ତାର କର୍ତ୍ତବ୍ୟର ପରିସରଭୁକ୍ତ ହେଇଯାଉଛି ଯେ ସମ୍ପର୍କଟାକୁ ପ୍ରଲଙ୍ଗ କରିବା ପାଇଁ। କାରଣ ସେ ସମ୍ପର୍କଟା ହେଉଛି ରକ୍ତଗତ।
ରକ୍ତଗତ।
It is a blood relationship. ସେଇ ଯୋଉ ରକ୍ତଗତ ସମ୍ପର୍କ, ଯୋଉଠି ସମ୍ପର୍କଟା ନା ଅନ୍ୟ ଦୃଷ୍ଟିରୁ ହେଇଥାଏ, ଏଠି ଏଟା ହେଲା ଆମର ମଣିଷ ମଣିଷ ଭିତରେ ସମ୍ପର୍କଟା ରହିଛି। ପଶୁ ଭିତରେ ଯୋଉ ସମ୍ପର୍କ କଥା ଆପଣ କହୁଛନ୍ତି, ବେଳେବେଳେ ମୁଁ ଦେଖିଛି ଆପଣଙ୍କର କୁକୁରଟେ ରଖିଛନ୍ତି ଘରେ, ଗାଈଟେ ରଖିଛନ୍ତି ଘରେ, ଅନ୍ୟ ପଶୁ ପାଳିଛନ୍ତି, ସେ ସମ୍ପର୍କଟା କ'ଣ ନା it is out of ଗୋଟେ ଇମୋସନ। ଭାବପ୍ରବଣ ହେଇକି ରହିଛନ୍ତି। ଆପଣ ତାର କୁକୁରଟେ ରଖିଛନ୍ତି, ଆପଣ ଘର ଜଗିଛି, ଆପଣଙ୍କୁ ଯାହା ଅଇଁଠା ବାସନ ଦେଲେ ଖାଇ ସଫା କରିଦଉଛି, ଆପଣଙ୍କ ପଛରେ ଭୋ ଭୋ ହେଇକି ବୁଲୁଛି। ଆପଣ ଗୋଟେ ଭାବପ୍ରବଣ ହେଇକି ଆପଣ ମନ ଭିତରେ ତା ପାଇଁ ଗୋଟେ ଜାଗୃତ ହଉଛି କ'ଣ ଗୋଟେ ଭଲ ପାଇବା। ସେଠି ଗୋଟେ ସମ୍ପର୍କ। ଆଉ ଗଛଟେ ଦେଖନ୍ତୁ କ'ଣ ନା ଗଛଟେ ଲଗେଇଛନ୍ତି, ଗଛ ତ ଏଇଟା ଏକପାଖିଆ ହେଇଯାଉଛି। କ'ଣ ନା ଗଛ ଆପଣଙ୍କ ସହିତ ନା କଥା କହିପାରିବ ନା ଆପଣଙ୍କୁ ଆସିପାରିବ। ଯଦିଓ ଗଛଟା ମାନେ ଆମେ କହୁଛୁ ଯେ ସେଇଠି ତା ଭିତରେ କିଛି ଆତ୍ମା ନାହିଁ, କାରଣ ସେ କଥା କହିପାରୁନି। ସେଠି କ'ଣ ହଉଛି ନା ଆପଣ one type one side relationship. ମୁଁ ଗଛଟା ଲଗେଇଛି, ସମ୍ପର୍କ ରଖୁଛି ଗଛ ସହିତ, ଓଢୁଛି, ସେ ନିମ ଗଛ ହେଲେ ତା ପତ୍ର ପିତା କରିବି, କୋବି ଗଛଟା ହେଲେ ତାକୁ ଖାଇବି, that is for my own interest. ତାକୁ ଆମେ ସମ୍ପର୍କକୁ ବ୍ୟାଖ୍ୟା କରିପାରିବାନି। ତାକୁ ସ୍ଥୂଳ ଦୃଷ୍ଟିରେ ଆମେ ସମ୍ପର୍କ କହିପାରିବା, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ନୁହଁ।
ନିଶ୍ଚିତ ଆଜ୍ଞା।
ବୁଝିପାରୁଛନ୍ତି? ତେଣୁ ସମ୍ପର୍କ ବିଭିନ୍ନ ସ୍ତର ଅଛି, କିନ୍ତୁ ସାଧାରଣତଃ ସମ୍ପର୍କ କହିଲେ ଆମେ ରକ୍ତ ସମ୍ପର୍କଟାକୁ ହିଁ ପ୍ରାଧାନ୍ୟ ଦେଉ।
ହଁ ସାର୍, ଏଇ ଯୋଉ ରକ୍ତ ସମ୍ପର୍କ କହିଲେ, ସେଟା ଆମେ ବେଳେ ବେଳେ ଦେଖୁ ରକ୍ତ ସମ୍ପର୍କ ଦରକାର ପଡ଼ିଲେ ମାନେ ଯୋଉଠି ବିଚ୍ଛେଦ ଘଟେ, ସେଠି ମଧ୍ୟ ଯୋଉଠି ଆମେ ପର ଭାବୁଛେ ବା ପଡୋଶୀ ଭାବୁଛେ କିମ୍ବା ବନ୍ଧୁଟିଏ ବୋଲି ଭାବୁଛେ, ସେତେବେଳେ ସମ୍ପର୍କଟି ଯୋଡ଼ି ହେଇଯାଏ। ସେ ଯୋଡ଼ି ହେବା ଭିତରେ ଆମେ ଯେତେବେଳେ ସମ୍ପର୍କ ଗଢ଼ି ଉଠେ ଆଉ ମାନେ ଅବିରାମ ଗତିରେ ମାନେ ଚାଲିଥାଏ, ସେ ସମ୍ପର୍କ ନିରବଚ୍ଛିନ୍ନ ଭାବରେ ଚାଲେ, ସେତେବେଳେ ଆମେ ଭାବୁ ଇଏ ମୋ ପୂର୍ବଜନ୍ମର କିଏ ଥିଲା କି, ଯେ ମୋ ସହିତ ଆଜି ମୋ ପୁଅ ବି ମୋତେ ସାହାଯ୍ୟ କରୁଛି ବା ପୁଅର ସ୍ଥାନ ନେଇଛି। ତାହେଲେ ସେତେବେଳେ ଆମ ଭିତରେ ମାନେ କୋଉ ପ୍ରକାର ଭାବ ମାନେ ଛୁଇଁଥାଏ ସମ୍ପର୍କ?
ସେଇଟା ନିର୍ଭର କରୁଛି ମଣିଷର ଭାବନା ଆଉ ବୋଧ ଶକ୍ତି ଉପରେ। ଆପଣ ତାକୁ କେମିତି ଚିନ୍ତାଧାରାରେ ତଉଲୁଛନ୍ତି, କେମିତି ଚିନ୍ତା କରୁଛନ୍ତି ସମ୍ପର୍କଟା। ଯଦି ମନେ କରନ୍ତୁ ଆଜି ସମ୍ପର୍କ କାଲି ଭାଙ୍ଗିଗଲା, ମୁଁ ଯୋଉଟା କହିଲି, ଯଦି ଗୋଟେ ଉଦ୍ଦେଶ୍ୟ ନେଇକି ଆପଣ ସମ୍ପର୍କଟା ରଖିଛନ୍ତି, ବୁଝିପାରୁଛନ୍ତି, କେତେ ଗୁଡ଼ା ସମ୍ପର୍କ ନ୍ୟାଚୁରାଲ, ଆପଣ କହୁଛି ପ୍ରାକୃତିକ ସମ୍ପର୍କ ମାନେ ନ୍ୟାଚୁରାଲ, ବାପ ପୁଅ ନ୍ୟାଚୁରାଲ। କିନ୍ତୁ ଯୋଉଠି ବନ୍ଧୁ ବନ୍ଧୁ ଆପଣ ପଢୁଛନ୍ତି ଆଜି, ଏଟା ଇଟ୍ is need. ତାପରେ କ'ଣ ନା ଏଟା ଆପେକ୍ଷିକ କଥା କହିଲି, ଯୋଉଟା ମୁଁ ଆପଣଙ୍କର ସାହାଯ୍ୟ ଚାହୁଁଛି, ଆପଣ କିନ୍ତୁ ଚାହୁଁନାହାନ୍ତି। So that is relativity. ଆପେକ୍ଷିକ ଜିନିଷଟା ସମସ୍ତଙ୍କ କ୍ଷେତ୍ରରେ ସମାନ ନୁହଁ। ମୋ କ୍ଷେତ୍ରରେ ସମ୍ପର୍କ ଯୋଉଟା କହୁଛି, ତାଙ୍କ କ୍ଷେତ୍ରରେ ହେଇନପାରେ। ମୁଁ ତାଙ୍କ ସହିତ ସମ୍ପର୍କିତ ହେବାକୁ ଚାହୁଁଛି, ହୁଏତ ସେ ଚାହିଁପାରୁନଥାନ୍ତି।
ସାର୍, ଆମେ ଯୋଉଟା ପୂର୍ବ ଜନ୍ମ କଥା ଭାବୁଛେ, ଯେତେବେଳେ ନିଜର ଏଇ ଜଣେ ଆସୁଛି, ପର ପିଲାଟି ହେଲେ ବି ଆପଣାର ହେଇଯାଉଛି, ସେଠି ଆପଣଙ୍କ ମନ ଭିତରେ କଣ ଛୁଉଁଛି ଯେ ସେ ପ୍ରକୃତରେ ପୂର୍ବ ଜନ୍ମର କିଛି ଅଛି ନା ଇଏ ପ୍ରକୃତରେ ମାନେ
ସେ ଯୋଉ ପୂର୍ବ ଜନ୍ମ ସମ୍ପର୍କଟା ସବୁବେଳେ ବର୍ତ୍ତମାନକୁ ନେଇକି ହୁଏ। ପୂର୍ବଜନ୍ମ ଗୋଟେ ଆମେ ଦେଖୁଛୁ ଯୋଉ କୁହନ୍ତି ରିବର୍ଥ କୁହନ୍ତୁ, ପୂର୍ବଜନ୍ମ କୁହନ୍ତୁ, ଇଟ୍ is steel ଏଟା ଗୋଟେ କଣ ନା ଗୋଟେ ପରିକଳ୍ପନା। ଇଟ୍ is ମାନେ ଆର ସତ୍ୟତା ପ୍ରାମାଣିକ ଆକୁ ତଥ୍ୟ କିଛି ନାହିଁ, କିଛି ପକର ନାହିଁ।
ଆମେ ତାକୁ ଭାବୁଛୁ, ଆମେ ମୋ ଧର୍ମଟା ମୁଁ ପଢ଼ିଲି ହିନ୍ଦୁ ଧର୍ମ, ମୁଁ କହିଲି ଏଇଟା ପୌରାଣିକ, ଏଇ ହିନ୍ଦୁ ଧର୍ମ ପଢ଼ିଲି, ମୁଁ କହିଲି ଆମର ପୁନର୍ଜନ୍ମ ଅଛି।
ଆଜ୍ଞା।
ଖ୍ରୀଷ୍ଟିଆନ ମାନେ ତାକୁ କରି ନ ପାରନ୍ତି, ଜେସସ୍ ଏଇ ଯୋଉ ଇଏ ମୁସଲିମ ମାନେ କରି ନ ପାରନ୍ତି, ଜୈନ ମାନେ କରି ନ ପାରନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ସେ ପୂର୍ବଜନ୍ମ ପରଜନ୍ମ ଏଇଟା ବି ସେମିତିକା ଧର୍ମ ଅନୁସାରେ ଯାହା ଧର୍ମରେ ଯାହା ତାକୁ ଆମେ କରୁଛୁ। କିନ୍ତୁ ସମ୍ପର୍କକୁ ବିଚାର କରିବ ବର୍ତ୍ତମାନ ସ୍ଥିତିକୁ ନେଇକି, what is my relationship with you.
ଆଚ୍ଛା।
ଆଉ ସବୁବେଳେ ମନେ ରଖିବେ, ସମ୍ପର୍କ ସୃଷ୍ଟି ହୁଏ ନିଜର ଆବଶ୍ୟକତା ପାଇଁ।
ସେ ତ ସାର୍, ଆଜ୍ଞା ସାର୍, ସେ ତ ସ୍ୱାର୍ଥ ରହିଯାଉଛି।
ଯୋଉଠି ଆମେ ରକ୍ତ ସମ୍ପର୍କ ନହୁଁ। ସେଇଥିପାଇଁ ପରା ଶୁଣନ୍ତୁ, ସମ୍ପର୍କ ସ୍ୱାର୍ଥ, ବିନା ସ୍ୱାର୍ଥରେ କେହି କିଛି କରନ୍ତି ନା ଆଜ୍ଞା।
ଆବଶ୍ୟକତା ମାନେ ହିଁ ସ୍ୱାର୍ଥ।
କଥା ହଉଛି ସ୍ୱାର୍ଥ ଏପରିକି ଆପଣ ଗୋଟେ ଦେଖିବେ, ଯିଏ ଯାହା ଯେକୌଣସି କାମ କରୁ, ଗୋଟେ ହଉଛି ମହତ, ଗୋଟେ ହଉଛି ନିହିତ। ଯୋଉଠି ସ୍ୱାର୍ଥଟା ମହତ ଅଛି ସେଟା ପ୍ରଲଙ୍ଗ କରେଇଦେବ। ଯୋଉଠି ସ୍ୱାର୍ଥଟା ନିହିତ ଅଛି, ମୋର ଗୋଟେ ଉଦ୍ଦେଶ୍ୟ ଅଛି, ସେଟା ପରିପୂର୍ଣ୍ଣ ହେଇଗଲା, ତାପରେ ମୋର ଆପଣଙ୍କର ଦରକାର ନାହିଁ, ମୁଁ ଆପଣଙ୍କୁ ଫୋପାଡ଼ି ଦେବି।
ଆଜ୍ଞା।
ସିଗାରେଟଟାକୁ ଟାଣିଲା ବେଳେ ଓଠରେ ଚୁମା ଦେଇକି ଆମେ ରଖୁ, ଯେତେ ପର୍ଯ୍ୟନ୍ତ ତା ବଡି ଅଛି ଧୂଆଁଟା ମୋ ପାଟି ଭିତରେ ଅଛି।
ଆଜ୍ଞା।
ଯେତେବେଳେ ଏଣ୍ଡକୁ ପଳେଇ ଆସୁଛି ଆମେ କ'ଣ କରୁ? ମୋ ଓଠ ଆଉ ସିଗାରେଟର ସମ୍ପର୍କ ତୁଟିଗଲା, ମୁଁ ତାକୁ ଫୋପାଡ଼ି ଦେଲି। କାହିଁକି ନା ମୋ ସେଥିରେ ଆଉ ନାହିଁ କିଛି ମୋ ଭିତରକୁ ନେବା ପାଇଁ।
ଆଜ୍ଞା। ସାର୍, ଆପଣଙ୍କ କହିବା ଅନୁସାରେ ମୋର ଏଠି ଗୋଟିଏ ପ୍ରଶ୍ନ ଯେ ଜଣେ ମହତ୍ ବ୍ୟକ୍ତି ଯିଏକି ସମାଜକୁ ଭଲ ପାଉଛି, ପରିବାରକୁ ଭଲ ପାଉଛି, ସାରା ବସୁଧାକୁ କୁଟୁମ୍ବ ବୋଲି ମନେ କରୁଛି, ତା ଭିତରେ ସ୍ୱାର୍ଥ ନାହିଁ, ସେ ଭଲ ପାଏ ସମସ୍ତଙ୍କୁ, କାରଣ ସେ ବୁଝିଛି, ଜୀବନକୁ ବୁଝିଛି, ଆତ୍ମାକୁ ବୁଝିଛି, ଭଗବାନଙ୍କୁ ବୁଝିଛି।
ହୁଁ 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 ହୁଁ
ତାହେଲେ ଏ ଭିତରେ ଯୋଉଟା ଆପଣ ବର୍ତ୍ତମାନ ଆମ ଦର୍ଶକମାନଙ୍କ ସମ୍ମୁଖରେ ରଖିଲେ ଯେ ଆବଶ୍ୟକତା ଥିଲେ ସମ୍ପର୍କ, ନହେଲେ ସମ୍ପର୍କ ନାହିଁ।
ହୁଁ ହୁଁ
ତାହେଲେ ଆମେ ଯଦି ଏଇ ଜିନିଷଟାକୁ ମାନେ ଟପିକ ମାନେ ଏଇଟାକୁ ରଖିବା, ଯୋଉଟା ବର୍ତ୍ତମାନ ମୁଁ କହୁଛି ଯେ ସାରା ବସୁଧା ହଉଛନ୍ତି କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍, ସେ ଭାବର ଯୋଉ ମଣିଷ ରହିଛନ୍ତି, ସମାଜକୁ ଭଲ ପାଉଛନ୍ତି, ତାହେଲେ ସାର୍ ଆପଣଙ୍କର ସେଇ ଉପରେ ଆପଣଙ୍କର କଣ ମନ୍ତବ୍ୟ ଦେବେ?
ହୁଁ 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 ହୁଁ। ଆଜ୍ଞା, ସମ୍ପର୍କ ସବୁବେଳେ ସୃଷ୍ଟି ହୁଏ ଏକାଧିକ ଲୋକକୁ ନେଇକି।
ଆଜ୍ଞା।
ଆପଣ ଦିଟା ହାତରେ ଯଦି କ୍ଲାପ୍ ନ କରିବେ ତାଳି ବାଜିବ କି?
ନା, ବାଜିବନି।
ଗୋଟେ ହାତରେ ବାଜିବନି। ସମ୍ପର୍କଟା କେମିତି ଜାଣିବେ ଆପଣ? ଦିଟି ପ୍ରାଣୀ, ଏକାଧିକ,
ଆଜ୍ଞା।
ବୁଝିଲେ, ଏକାଧିକ ଲୋକ ମାନେ ଦିଟି ମିନିମମ୍ ଦି ଜଣ ଚରିତ୍ର ଦରକାର ଗୋଟେ ସମ୍ପର୍କକୁ ସୃଷ୍ଟି କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଦି ଜଣ ଲୋକ ନହେଲେ ସମ୍ପର୍କଟା ସୃଷ୍ଟି ହେବ କେମିତି? ଯଦି ସେଇ ଦି ଜଣଙ୍କ ଭିତରୁ ଗୋଟେ ୱାନ୍ ସାଇଡେଡ୍ ହେଇଗଲା, ଆପଣ ଦେଖିବେ, ମୁଁ ଚାହୁଁଛି ଆପଣଙ୍କ ସହିତ ସମ୍ପର୍କ ରଖିବାକୁ, ଆପଣ ଚାହୁଁନାହାନ୍ତି। ମୁଁ ଚାହୁଁଛି ମୋ ବନ୍ଧୁଙ୍କ ସହିତ ସମ୍ପର୍କ ରଖିବାକୁ, ସିଏ ଚାହୁଁନାହାନ୍ତି। ଆଉ ସେଠି ସମ୍ପର୍କଟା କେମିତି ବଞ୍ଚି ରହିବ? ସେଠି ସମ୍ପର୍କଟା କେମିତି ଆଗକୁ ବଢ଼ିବ?
ଆଜ୍ଞା।
ବଢ଼ିବ ନାହିଁ।
ଆଜ୍ଞା।
ଆର ଦି ଜଣଙ୍କର ସହମତି ଦରକାର। ସମ୍ପର୍କ ସବୁବେଳେ ଏକାଧିକ ଲୋକକୁ ନେଇକି ସୃଷ୍ଟି ହୁଏ, ଜଣେ ଲୋକ କେବେ ସମ୍ପର୍କ ସୃଷ୍ଟି କରିବେନି।
ଆଜ୍ଞା। ହଁ ସାର୍, ସେଇଟା ତ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଜିନିଷ ହେଉଛି ଭଲ ପାଇବା। ଭଲ ପାଉ, ସମସ୍ତଙ୍କୁ ଭଲ ପାଉ, ସମ୍ପର୍କ ସ୍ୱତଃ ଆପଣଙ୍କ ପାଖକୁ ଆସିବ, ଯୋଉଟା ଆମର କୁହାଯାଇଛି। ସାର୍, ବହୁତ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କ ସମ୍ମୁଖରେ ଆପଣଙ୍କର ମତାମତ ରଖିଲେ। ସାର୍, ମୋର ଆପଣଙ୍କର ଗଳ୍ପ ଉପରେ ମୁଁ ଗୋଟିଏ ଆସିବି। ଆପଣଙ୍କର କହେ ସାଲବେଗ ଗୋଟିଏ ମାନେ ଗଳ୍ପ ଅଛି, ସେଥିରେ ନାରୀ ଚରିତ୍ର ଆପଣ କେତେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ସେଇଟା କେତେ ଦୂର ଗ୍ରହଣୀୟ?
ହୁଁ। ହଁ, ସେ କାହିଁକି ନା ଆପଣ ଲଳିତାରୁ ଫତିମା ବିବି ହବା,
ଆଜ୍ଞା।
ଦାଣ୍ଡ ମୁକୁନ୍ଦପୁର ପୋଖରୀରୁ ଯାଇକି କଟକ ସାଲେବେଗର ବେଗମ ହବା, ଏଇ ଯୋଉ ଲମ୍ବା ଇତିହାସ ଅଛି ତାକୁ ଲୋକ କେତେ ଦୂର ଗ୍ରହଣ କରିବେ?
ଆଜ୍ଞା। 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 ଆଜ୍ଞା।
ଆଜ୍ଞା, ହାର୍ବର୍ଟ ସ୍ପେନ୍ସର ବୋଲି ଜଣେ ଥିଲେ ଦାର୍ଶନିକ, ସେ ମାଇଟ୍ is right ବୋଲି ଗୋଟେ ଇଣ୍ଡିଭିଜୁଆଲ ତିଆରି କରିଥିଲେ। କ'ଣ ସେଟା ନା ଜୋର ତାର ମୂଲକ ତାର।
ଆଜ୍ଞା।
ଆମେ ଏଇ ବାବଦରେ ମୁଁ ଟିକେ ସମୟ ନେବି, ଆପଣଙ୍କୁ କହିବି। ଆପଣ ଜଣେ ମହିଳା, ତେଣୁ ଆପଣ ମୋତେ ବିରକ୍ତି ପ୍ରକାଶ କରିପାରନ୍ତି, ମୋତେ ଆପଣଙ୍କର ଯେଟାକୁ ଅବଜେକ୍ଟ କରିପାରନ୍ତି, ମାନେ ପ୍ରତିବାଦ କରିପାରନ୍ତି।
ଆଜ୍ଞା।
ଗୋଟେ ଛୋଟ ଜିନିଷ, ଆମେ ଯେତେ ଯାହା ଡିଣ୍ଡିମ ପିଟିଲେ ବି
ଆଜ୍ଞା।
ନାରୀ ଅବଳା।
ଆଜ୍ଞା।
ସିଏ ଯେତେବେଳେ ଗୋଟେ ବଇବା ସଂସାର କଥା ଆସେ,
ଆଜ୍ଞା।
ପରିବାର କଥା ଆସେ, ବୈବାହିକ ଜୀବନ କଥା ଆସେ, ସେତେବେଳେ ତା ଅପେକ୍ଷା ପୁରୁଷର ଗୁରୁତ୍ୱଟା ଅଧିକ ବଢ଼ିଯାଏ।
ଆଜ୍ଞା।
ଆପଣ କେବେ ଶୁଣିଛନ୍ତି ମ୍ୟାଡ଼ାମ ଯେ ଗୋଟେ କେବେ ଅଛନ୍ତି ଆମେ କହିଲେ ଯେ ଗୋଟେ ପୁରୁଷ ଗୋଟେ ନାରୀକୁ ଉପଭୋଗ କଲା, କେବେ ଶୁଣିଛନ୍ତି ଗୋଟେ ନାରୀଟେ ଗୋଟେ ପୁରୁଷକୁ ଉପଭୋଗ କରିବା କଥା?
ନା ନା।
କାହିଁକି? ସେମିତିକା ଲଳିତା, ଦାଣ୍ଡମୁକୁନ୍ଦପୁର ଯୋଉ ଲଳିତା ବାଲ୍ୟ ବିଧବା, ତା ପାଖରେ କୌଣସି ଅନ୍ୟ ଉପାୟ ନଥିଲା।
ଆଜ୍ଞା।
ଆଇଦାର ସେ ପ୍ରାଣ ଦେଇପାରିଥାନ୍ତା, ନହେଲେ ଏହାକୁ ଗ୍ରହଣ କରିଥାନ୍ତା।
ଆଜ୍ଞା।
ତାପରେ ବି ସାଲବେଗ ଲାଲବେଗ ଚରିତ୍ରରେ ସେ ଜବରଦସ୍ତ କିଛି କରିନି।
ନା ଆଜ୍ଞା।
ସେ ସେଠୁ ପ୍ରେମ ଭିକ୍ଷା କରିଛି, ପ୍ରଣୟ ଭିକ୍ଷା କରିଛି ଯେ ମୁଁ ତୁମକୁ ବାହା ହେବି ବୋଲି, ଏବଂ ତାକୁ ଜବରଦସ୍ତ ସାଙ୍ଗରେ ନେଇଯାଇଛି।
ଆଜ୍ଞା।
ସେଇଠି ଅବଳାଟେ ସେ ପ୍ରତିରୋଧ କରିପାରୁ, ଯୋଉ ଜଗନ୍ନାଥଙ୍କୁ ସେ ଡାକୁଥିଲା, ଜଗନ୍ନାଥ କ'ଣ ଆସିକି ତାକୁ ଉଦ୍ଧାର କରିପାରିଲେ?
ଆଜ୍ଞା।
ସେ କହିଲେନି।
ନା। ଆଜ୍ଞା ଆଜ୍ଞା।
କିନ୍ତୁ ଦେଖନ୍ତୁ ସେଇ ଚରିତ୍ରରେ ସେ କ'ଣ କରୁଛି, ସେ କେବେ ଆପଣ ଦେଖନ୍ତୁ, ସେ କେବେ ଗୋଟେ ମୁସଲମାନର ମାନେ ଯୋଉ ଆଲ୍ଲାଙ୍କ ପ୍ରାର୍ଥନା ନମାଜ କରିବା ସେ କରିନି, ତାକୁ ଲାଲବେଗ ଛାଡ଼ି ଦେଇଛି।
ଆଜ୍ଞା ଆଜ୍ଞା। ହଁ ହଁ।
ସେଇ ଚରିତ୍ରରେ ସେ ସେଇ ଜଗନ୍ନାଥ ସ୍ୱାମୀଙ୍କୁ ଡାକିଛି, ସେ ସ୍ୱାଧୀନତା ପାଇଛି।
ଆଜ୍ଞା। ନିଶ୍ଚିତ ନିଶ୍ଚିତ।
କ'ଣ ପାଇଛି, କାହିଁକି ପାଇଛି ନା ସେ ପ୍ରତିରୋଧ କରିନଥିଲା,
ଆଜ୍ଞା।
ସେ ପ୍ରତିବାଦ କରିନଥିଲା, ଯାହା ଆସିଥିଲା ଲାଲବେଗକୁ ସେ ଗ୍ରହଣ କରିନଥିଲା। ଆଉ ଲାଲବେଗ ପ୍ରକୃତରେ ସେ ତାକୁ ମାନେ ହୃଦୟ ଦେଇକି ଭଲ ପାଉଥିଲା ବୋଲି ତାକୁ ନେଇକି ରଖିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ଲାଲବେଗ, ଏଇ ଯେଉଁ ସାଲବେଗ କଥା କହୁଛୁ, ସେଥିରେ ମୁଁ ଗଭୀର ଗବେଷଣା କରିଛି। ସେ ଗପଟି ମୋର ମାନେ ବହୁତ ବିଜ୍ଞ ପ୍ରାଜ୍ଞ ଲୋକଙ୍କ ଦ୍ୱାରା ଏତେ କହିଛନ୍ତି, ସେମାନେ ମାନେ ସେ 200 ବର୍ଷ ତଳର ଇତିହାସ ଯେଉଁ ପରିବେଶକୁ ମୁଁ ଗପରେ କରିଛି, ସେଥିରେ ସେ କ'ଣ କରିଛନ୍ତି ନା ତା ପୁଅଟିକୁ ସେ ହିନ୍ଦୁ ମାନେ ଜଗନ୍ନାଥଙ୍କ ଇଏ କରିଦେଇଛି।
ଆଜ୍ଞା। ଆଜ୍ଞା।
ତେଣୁ ସେଇ ଚରିତ୍ରରେ ଲୋକ କାହିଁକି ଗ୍ରହଣ କରିବେ ନାହିଁ?
ଆଚ୍ଛା।
ଯେତେବେଳେ ଉପାୟ ନଥିବ କାହିଁକି ଗ୍ରହଣ କରିବେ ନାହିଁ?
ହଁ। ଆଜ୍ଞା। ନିଶ୍ଚିତ ଭାବେ ବହୁତ ସୁନ୍ଦର। ଆପଣ ବହୁତ ସୁନ୍ଦର ଭାବରେ ମଧ୍ୟ ମାନେ ଗପରେ ଉପସ୍ଥାପନା କରିଛନ୍ତି, ଯେଉଁଟାକି ବହୁ ପାଠକମାନଙ୍କୁ ଆକୃଷ୍ଟ କରିଛି। ସାର୍, ନିଶ୍ଚିତ ଭାବରେ ମାନେ ସମ୍ପର୍କର ଡୋରି ଯେମିତି କୁଆଡ଼େ ଅଙ୍କା ବଙ୍କା, ନଦୀ ଯେମିତି ବହିଯାଇଛି, ସମ୍ପର୍କ ମଧ୍ୟ କେତେବେଳେ କୁଆଡ଼େ ବହିଯାଏ। ବହୁତ ସୁନ୍ଦର। ସାର୍, ନେକ୍ସଟ ଆମର ଆଉ ଗୋଟେ କୋଶ୍ଚିନ୍ ମୁଁ ଯିବି। ପୌରାଣିକ ସାହିତ୍ୟ ଆମର ଆଧୁନିକ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ?
ଶୁଣନ୍ତୁ, ଆମେ ଏଇଠି ଗୋଟେ ମଝିରେ ଆପଣ ଗୋଟେ ଛାଡ଼ିଗଲେ, ମୁଁ ତାକୁ କହିବାକୁ ଉଚିତ ମନେ କରୁଛି ଏ ପରିପ୍ରେକ୍ଷୀରେ ଯେ ପୁରାଣ, ଇତିହାସ ଆଉ ବର୍ତ୍ତମାନ ସାହିତ୍ୟ।
ଆଜ୍ଞା। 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 ଆଜ୍ଞା।
ପୁରାଣକୁ ନେଇକି ଆମର ସାହିତ୍ୟ ରଚନା ହେଇଛି, ଇତିହାସକୁ ନେଇକି ସାହିତ୍ୟ ରଚନା ହେଇଛି, ଆଉ ଆଧୁନିକ ସାହିତ୍ୟ ଆମେମାନେ ବି ଲେଖୁଛୁ।
ନିଶ୍ଚିତ ଭାବେ। ଆଜ୍ଞା।
କିନ୍ତୁ ପୁରାଣଟା କ'ଣ? ପୁରାଣ ଗୋଟେ ଲୋକ କଥା, ଯେଉଁଠି ତଥ୍ୟ ପ୍ରମାଣ କିଛି ନାହିଁ।
ଆଜ୍ଞା।
ଆମେ ଧର୍ମ ବହିରୁ ଲୋକ କଥାରୁ ଶୁଣିକି ଆମେ ତାକୁ ଗପଟେ କରିଦେଲୁ, ବର୍ଣ୍ଣନା କଲୁ।
ଆଜ୍ଞା। ଆଜ୍ଞା।
ଇତିହାସ ହେଲା ତଥ୍ୟପୂର୍ଣ୍ଣ, ଘଟି ଯାଇଛି ଗତକାଲିର ଘଟଣା। ଆଜି ଯେଟାକୁ ଆମେ ଆଧୁନିକ କହୁଛୁ, ଆଜି ଯେଉଁ ସମ୍ପ୍ରତି ସ୍ଥିତିରେ ଯେଉଁଟା ହେଉଛି, ସେଟା ଆଗାମୀ ଦିନରେ ଇତିହାସ ହେଇଯିବ।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବରେ।
ପୁରାଣରେ, ପୌରାଣିକ ଗପରେ ଆପଣ ଯାହା ଅଛି ତା କିଛି ନୂଆ ସୃଷ୍ଟି କରିପାରିବେ ନାହିଁ।
ନା ନା। ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆପଣଙ୍କ ଭାବଧାରାକୁ ବଦଳି ପାରିବେ, ଆପଣ ଖାଲି ତାକୁ ବିଶ୍ଳେଷଣ କରିବେ।
ବିଶ୍ଳେଷଣ କରିବେ। ଆଜ୍ଞା।
ଆପଣ ଯାହା ପଢ଼ିଲେ, ଆପଣ ଦେଖନ୍ତୁ ଯେତେ ମହାଭାରତ ଅଛି, ରାମାୟଣ ଅଛି, ତାପରେ ଅସଂଖ୍ୟ ପ୍ରବନ୍ଧ ସନ୍ଦର୍ଭ ସବୁ କରୁଛନ୍ତି, ତାକୁ କିଛି କେହି ବଦଳି ପାରୁନାହାନ୍ତି।
ଆଜ୍ଞା। ବଦଳେଇ ପାରିବେନି। ଆଜ୍ଞା।
ତାର ବି କୌଣସି ଐତିହାସିକ ତଥ୍ୟ ବି ନାହିଁ।
ନା।
ଇତିହାସରେ ଗୋଟେ ତଥ୍ୟ ଅଛି, ବାବର ଥିଲେ, ଆକବର ଥିଲେ, ହୁମାୟୁନ ଥିଲେ, ସବୁ ଅଛନ୍ତି, ଆମର ବାହାଦୁର ଶାହ ପର୍ଯ୍ୟନ୍ତ ସବୁ ଅଛନ୍ତି, କିନ୍ତୁ ସେଠି କିଛି ନାହିଁ।
ତଥ୍ୟ। ଆଜ୍ଞା। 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 ଆଚ୍ଛା। ନା।
ଆଧୁନିକ କଥା ଯେଉଁ କହିଲେ, ବର୍ତ୍ତମାନକୁ ନେଇକି ଆମେ ସାହିତ୍ୟ ସୃଷ୍ଟି କରୁଛୁ, ଆଧୁନିକ ସାହିତ୍ୟ ଗଳ୍ପ ଲେଖୁଛୁ। ସେ ଗପରେ ଆମେ ସାମ୍ପ୍ରତିକ ପରିସ୍ଥିତି ସହିତ ସେଥିରେ ଆହୁରି ଅଧିକ ଜିନିଷ ଯୋଡ଼ି ଯାଇଛି। କ'ଣ ଯୋଡ଼ି ଯାଇଛି ଆପଣ ଦେଖିବେ, ସେ ଗୋଟେ ବୈଜ୍ଞାନିକ ଦୃଷ୍ଟିଧାରା ଯୋଡ଼ି ଯାଇଛି।
ଆଜ୍ଞା।
ଆମେ ଯାଉ କହୁଛୁ, ଆପଣ ବିଜ୍ଞାନ ସମ୍ମତ ଗଳ୍ପ ଲୋକ ଲେଖୁଛନ୍ତି।
ହଁ, ଲେଖୁଛନ୍ତି। ଆଜ୍ଞା।
ଆଗରୁ ତ ବିଜ୍ଞାନ ନଥିଲା ନା, ପୁରାଣ ପୁରାଣ ଗପ, ଇତିହାସ ଇତିହାସ ଗପ।
ନା। ଇତିହାସ।
ବର୍ତ୍ତମାନ ଆମ ଗପରେ ଯୋଡ଼ି ଯାଇଛି ବିଜ୍ଞାନ ସମ୍ମତ ଗପ ଗୋଟେ ଯୋଡ଼ି।
ବିଜ୍ଞାନ। ଆଜ୍ଞା।
ଆଉ ଗୋଟେ କ'ଣ ହେଉଛି ନା, ଆମେ ସାଧାରଣତଃ ଗୋଟେ ଆମେ ତାକୁ ବେଳେବେଳେ କହୁଛୁ ଯେ ଆବସର୍ଡ ଗପ ବୋଲି ତାକୁ କହୁଛୁ। ସେଥିରେ କ'ଣ ହେଉଛି ନା, ଗପ ପରିକଳ୍ପନା କିଏ ଲେଖିଲେଣି, ଆଗାମୀ କିଛି ଦିନ ପରେ କ'ଣ ହେବ, କି ଏ ଗପଟାକୁ ଆଉ କୋଉ ଢଙ୍ଗରେ କିଏ ଲେଖିଲାଣି, ବିଷୟବସ୍ତୁଟାକୁ କିଏ ଆଖି ଆଗରେ ଦଉଦୁଆ ଲେଖିଲାଣି, କିଏ ପରିକଳ୍ପନା ଲେଖିଲାଣି। କିନ୍ତୁ ଆଧୁନିକ ଗପରେ ଗୋଟେ ବ୍ୟାପକ ପରିସର, ଯିଏ ଯୋଉ ରାଇଟର ଯାହା ଭାବିଲା ସେ ତାକୁ ନେଇକି ଲେଖିଲା, ବୁଝିଲେ?
ଲେଖିଲା। ଆଜ୍ଞା।
ଆଉ କ'ଣ ହେଉଛି ଭାଷା ତତ୍ତ୍ୱ, ସେଥିରେ ଗୋଟେ ଛୋଟ ଜିନିଷ ଦେଖିବେ। ମୁଁ ମୋ ଗପ ଗୁଡ଼ିକରେ ମୁଁ ଲେଖିଛି ମୁଖବନ୍ଧରେ, ମୁଁ ଯେଉଁ ଭାଷା ଗୁଡ଼ିକ ଆମ ଭିତରେ ଥିଲା ଅବଲୁପ୍ତ ହେଇଯାଉଛି ବା ବ୍ୟବହାରିକ ହେଉନାହିଁ, ସେ ଭାଷା ଗୁଡ଼ିକୁ ମୁଁ ପ୍ରୟୋଗ କରେ, ଭଲ ଲାଗେ ପ୍ରୟୋଗ କରିକି ତାକୁ ପୁନରୁଦ୍ଧାର କରିବା ଚେଷ୍ଟା କରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିଏ ତ ଜଣେ ପଢ଼ିବ, ସମସ୍ତେ ତ ପଢ଼ୁନାହାନ୍ତି।
ପଢ଼ୁନା।
କିନ୍ତୁ ଆଧୁନିକ ଗପରେ ସେୟା ନୁହଁ।
ଆଚ୍ଛା।
ଯେମିତି ଆଧୁନିକ କବିତା ସେମିତି ଆଧୁନିକ ଗପ ବି ହେଇଛି। ଯେଉଁମାନେ ତାକୁ ଗୋଟେ ଗବେଷଣାତ୍ମକ ଭାବରେ ଲେଖୁଛନ୍ତି ଆଧୁନିକ ଗପକୁ, ତାକୁ ଛାଡ଼ି ଦିଅନ୍ତୁ, ନହେଲେ ଆର ଗପ ଗୋଟେ ଆର କୌଣସି ନିର୍ଦ୍ଦିଷ୍ଟ ଦିଗ ନାହିଁ।
ଆଜ୍ଞା। ଆଜ୍ଞା।
ଉଛୁଳା ନଈରେ ପାଣି ଭଳିଆ ଏଇଟା ଯୁଆଡ଼ୁ ପାରିଲା ସିଆଡ଼ୁ ମାରି ଚାଲିଲା।
ସେ ଥିଲା। ଆଚ୍ଛା, ଯେଉଁଟା ଆମର ଫକୀରମୋହନ ସେନାପତିଙ୍କର ପଢ଼ିଥିଲା ଆମେ 6 ମାଣ 8 ଗୁଣ୍ଠ, ହେଲା।
ହଁ ଆଜ୍ଞା।
ଆଉ ଆମର ରେବତୀ ଗଳ୍ପରେ ଆମେ ମଧ୍ୟ ପଢ଼ିଛେ, ଯେଉଁଟାକି ସେ ଗଳ୍ପ ଭିତରେ ଆମେ ଯେଉଁ ପାଇଛେ ଚରିତ୍ର ଅତି ସୁନ୍ଦର ଭାବେ, ସରଳ ସୁନ୍ଦର ଭାବରେ ତାଙ୍କ ଭାବକୁ ସେ ପ୍ରକାଶ କରିଛନ୍ତି।
ହୁଁ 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 ହୁଁ।
ଆଧୁନିକ ସାହିତ୍ୟ ଭିତରେ ତା ଭିତରେ କ'ଣ ତା ଯେଉଁଟା ପାର୍ଥକ୍ୟ ଆପଣ କ'ଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଫକୀରମୋହନଙ୍କ ସମୟର ଗଳ୍ପ ସେତେବେଳେ, ତା ପରବର୍ତ୍ତୀ ସମୟରେ ଆସିଲେ ଆପଣଙ୍କର ଆମ ଗୁରୁ ସୁରେନ୍ଦ୍ର ମହାନ୍ତି ଏକା ଆସିଲେ, ସବୁ ଗଳ୍ପ ଲେଖିଲେ। ଏବେ ବହୁତ ଲୋକ, ବହୁତ ଏକଦମ ଶତାଧିକ ସୁନ୍ଦର ଗଳ୍ପ ଗାଳ୍ପିକ ଅଛନ୍ତି, ଯେଉଁମାନେ କି ସୁନ୍ଦର ଗଳ୍ପ ଲେଖୁଛନ୍ତି।
ଆଜ୍ଞା।
ସେଠି ପ୍ରାକ୍ଟିକାଲି କ'ଣ ହେଉଛି କି ଆଜ୍ଞା, ବର୍ତ୍ତମାନ ଏତେ ଗପ ହେଇଯାଉଛି, ସେ ଯେଉଁ ପୃଷ୍ଠଭୂମି ଗୁଡ଼ା ଆଗରୁ ଜଣେ ଯାହା ଲେଖୁଥିଲା, ସଂସାରରେ କୌଣସି ଜିନିଷ ନୂଆ ନୁହଁ, ଯାହା ଲେଖୁଥିଲା ସେଟା ସ୍ଥିର ହେଇକି ଥିଲା।
ଆଜ୍ଞା। ଆଜ୍ଞା। ଥିଲା।
ବର୍ତ୍ତମାନ କ'ଣ ହେଲା ନା, ବହୁ ଲୋକ ଲେଖିଲାରୁ ସବୁଟା କଭର କରିଗଲେ, ସବୁ ବିଷୟ, ସବୁ aspect of life, aspect of life, ଯୋଉ ଜୀବନର ଦିଗ ଅଛି, ସବୁ ଦିଗକୁ ସେମାନେ କଭର କରିଗଲେ, ନହେଲେ କୋଉଠି ପ୍ଲଟ୍ ପାଇବେ,
ଆଚ୍ଛା। ଆଚ୍ଛା। ନିଶ୍ଚିତ ଭାବରେ ଆଜ୍ଞା।
ବୁଝିପାରିଲେ? ସେତେବେଳେ ବହୁତ ଲିମିଟେଡ୍, କିଛି ନଥିଲା ଯେତେବେଳେ ଭାଷା ନଥିଲା।
ଥିଲା।
ଫକୀରମୋହନ କହିଲେ ଆମକୁ ଏ ବାବଦରେ ମୁଁ ଗୋଟେ ଛୋଟିଆ ଜିନିଷ କହୁଛି, ସେତେବେଳେ ଓଡ଼ିଆଟା ଭାଷା ଥିଲା କିନ୍ତୁ ସାହିତ୍ୟ ନଥିଲା।
ସାହିତ୍ୟ ନଥିଲା। ଆଜ୍ଞା।
ସାହିତ୍ୟ କ'ଣ ନା, ଯୋଉଟା ରଚନା ହେଉଛି, ଲିପିବଦ୍ଧ ହେଇକି ରହୁଛି, ଯୋଉ ଭାଷା, ଯୋଉ ଆମର କଥା ଗୁଡ଼ାକ ରେକର୍ଡ ହେଇକି ରହୁଛି, ତାକୁ ଆମେ ସାହିତ୍ୟ କହୁଛୁ, ବୁଝିପାରିଲେ?
ଆଜ୍ଞା। ଆଚ୍ଛା। ଆଜ୍ଞା।
ସେତେବେଳେ କିଛି ନଥିଲା, ଲିମିଟେଡ୍ ଥିଲା। ତେଣୁ ତାଙ୍କ ସେ ସମୟର ଗପ ଆଉ ବର୍ତ୍ତମାନ ଗପ ଭିତରେ ହ୍ୟାଣ୍ଡ ହ୍ୟାଣ୍ଡ ସ୍ୱର୍ଗମତ, ମାନେ ଏ ଯୋଉ ଡିଫରେନ୍ସ ରହୁଛି। ତାର କାରଣ କ'ଣ ହେଉଛି ନା, ବର୍ତ୍ତମାନ ଏତେ ବ୍ୟାପକ ହେଇଯାଇଛି ଜିନିଷଟା, ଏତେ ପ୍ଲଟ୍ ଅଧିକା ହେଇଯାଇଛି, ଲୋକ ବିଭିନ୍ନ ଦିଗକୁ ବିଭିନ୍ନ ଆଡ଼କୁ ଲେଖି ପକାଉଛନ୍ତି। ଆଉ ସେ ସମୟରେ ଯୋଉ ହେଉଥିଲା ସେଗୁଡ଼ା ପାଇଁ ମାଷ୍ଟର ପିସ୍ ହେଇଯାଉଥିଲା।
ଆଚ୍ଛା। ଆଚ୍ଛା।
ଆପଣ କେହି ନଥିବେ, ଖୁବ୍ 5 ଜଣ 10 ଜଣ ଲୋକ ଥିବେ, ସେମାନେ ଲେଖୁଥିବେ। ଯୋଉଠି 500 ଲୋକ ଲେଖିବେ, ତା ଭିତରେ ବାଛିବା, ତୁଳନା କରିବା ବହୁତ କଷ୍ଟ। ତେଣୁ ସେ ସମୟରେ ସେମାନେ ଯୋଉ ଲେଖି ଦେଇଯାଇଥିଲେ, ତାକୁ ଆମେ ସବୁବେଳେ କ'ଣ ଏକ୍ଜାମ୍ପଲାରି, ଉଦାହରଣ ଭାବେ ଗ୍ରହଣ କରିକି ଆଗକୁ ବଢ଼ି ଚାଲିଛୁ।
ଆଜ୍ଞା। ବଢ଼ି ଚାଲିଛି। ଆଜ୍ଞା। ବହୁତ ସୁନ୍ଦର ସାର୍। ସାର୍, ଆମର ଏଇ ଯେଉଁ ସମ୍ପର୍କକୁ ଆମେ ନେଇ ଭାବୁଛେ, ତା ଭିତରେ ବର୍ତ୍ତମାନ ଆମ ସମାଜରେ ଆମେ ଦେଖୁଛେ ଛଳନା ରହିଛି, ସ୍ୱାର୍ଥ ରହିଛି।
ହୁଁ
ସାର୍, ଏଇ ସବୁ ଭିତରେ ଆମେ ବିଭିନ୍ନ ପ୍ରକାର ସତ୍ସଙ୍ଗ କରାଯାଉଛି, ଯେଉଁଟାକି ଆଧ୍ୟାତ୍ମିକତା ପରିବେଶ ଗୋଟେ ତିଆରି କରାଯାଉଛି ଯେ ଲୋକମାନଙ୍କ ଭିତରେ କିଛି ପରିବର୍ତ୍ତନ ଆସୁ।
ହୁଁ ହୁଁ ହୁଁ।
ଆପଣଙ୍କ ମତରେ କ'ଣ ମାନେ କିଛି ପରିବର୍ତ୍ତନ ହବ କି ଏଇ ପରିବାର?
ଶୁଣନ୍ତୁ, ମଣିଷ ମନ ଗୋଟେ ନମନୀୟ, ବହୁତ ନମନୀୟ।
ଆଜ୍ଞା।
କ'ଣ ନା ଇଜିଲି ବେଣ୍ଡ ହେଇପାରିବ,
ଆଜ୍ଞା। ନିଶ୍ଚିତ ଭାବରେ।
ବୁଝିଲେ? ବହୁତ ଅନମନୀୟ ନୁହଁ, ନମନୀୟ।
ନା।
ଯେତେବେଳେ ଆପଣ ଗୋଟେ ଚୋର ଡକାୟତ ସାଙ୍ଗରେ ଆପଣ ଶୁଣିଲେ ଜେଲ ଭିତରେ ସେ ଥିଲେ, ଭଲ ଲୋକଟା ଯାଇଥିଲା, ଜେଲରେ ପଶିଲା, ସେଠି ତା କୁସଙ୍ଗରେ ପଡ଼ିଗଲା, ସେ ଗୋଟେ ଡକାୟତ ହେଇଗଲା।
ଆଜ୍ଞା।
ସତ୍ସଙ୍ଗରେ କ'ଣ ନା, ଆପଣ ଶୁଣିଲେ ସେ ବିଭିନ୍ନ ଲୋକଙ୍କ ଧର୍ମ ପ୍ରବଚନ ଭଲ ମନ୍ଦ ଶୁଣିଲେ, ମନକୁ ବୁଝେଇଲେ, ଆପଣ ଆଧ୍ୟାତ୍ମିକ ଦିଗ ଆଡ଼କୁ ମୁହେଁଇଗଲେ।
ଆଜ୍ଞା।
ସମ୍ପର୍କଟା ଯେତେବେଳେ ଆପଣଙ୍କର ବିଖଣ୍ଡିତ ହେଇଯାଉଛି, ସମ୍ପର୍କଟା ଯେତେବେଳେ ଭଗ୍ନ ହେଇଯାଉଛି, ସମ୍ପର୍କଟା ଯେତେବେଳେ ତୁଟି ଯାଉଛି, ତୁଟି ଯାଉଛି କାହିଁକି ନା ଏଇଟା because of ମନ।
ଆଜ୍ଞା। ଆଜ୍ଞା।
ସେତେବେଳେ ମୁଁ ଗୋଟେ ଝିଅକୁ ମତେ ଭଲ ପାଉଥିଲି, ସେ ମୋତେ ଗୋଲାପ ଫୁଲ ଭଳିଆ ଦେଖାଯାଉଥିଲା। ବର୍ତ୍ତମାନ ସିଏ କହୁছে ନାଇଁ, ମୁଁ ଏଇ ଝିଅକୁ ଭଲ ଲାଗୁନି, ମୋ ପାଇଁ ଦୁଦୁରା ଫୁଲ ହେଇଗଲା।
ଆଚ୍ଛା, ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆକୁ କାହିଁକି ହେଲା ନା ଏଟା ମାନସିକ ପରିବର୍ତ୍ତନ।
ମାନସିକ ପରିବର୍ତ୍ତନ।
ତେଣୁ ଏଇ ଯେଉଁ ମାନସିକ ପରିବର୍ତ୍ତନକୁ ତାର ଗୋଟେ ଭାରସାମ୍ୟ ରଖିବା ପାଇଁ ଆଧ୍ୟାତ୍ମିକ ଦିଗଟା ଅତି ସୁନ୍ଦର ଭାବରେ କାମ କରେ।
ଆଜ୍ଞା। ନିଶ୍ଚିତ ଭାବରେ।
ଆପଣ ଧର୍ମପ୍ରବଣ ହେଇଗଲେ, ଶୁଣିକି ଭଲ ଲୋକଙ୍କ କଥା ମନେ ପଡ଼ିଲେ।
ଆଜ୍ଞା। ଆଜ୍ଞା।
ଗୋଟେ ଚୋର ଚୋରି କରିବାକୁ ଯାଉଥିଲା, ସାଧୁ ପାଖରେ ବସି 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 ସାଧୁ ହେଇଗଲା।
ଆଜ୍ଞା।
ଆମେ ସବୁ କେତେ ଲୋକ କଥା ଶୁଣିଛୁ, କେତେ ପୁରାଣ କଥା ଶୁଣିଛୁ, କେତେ ନୀତି ବାକ୍ୟ ଶୁଣିଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଗୁଡ଼ା କ'ଣ ହୁଏ ନା, ଯେଉଁ ଆଧ୍ୟାତ୍ମିକ କଥା କହିଲେ, ସତ୍ସଙ୍ଗ କଥା କହିଲେ, ସେଟା ମନକୁ ଟିକେ ପରିବର୍ତ୍ତନ କରେ। ମନକୁ ପରିବର୍ତ୍ତନ କଲେ ଆପଣ ଭଲ ମନ୍ଦଟାକୁ ତଉଲିବାକୁ, ପରୀକ୍ଷିବାକୁ ଆପଣ ଗୋଟେ ମାନସିକ ଶକ୍ତି ମାନେ ସୃଷ୍ଟି ହୁଏ। ଆଉ ସେଇ ମାନସିକତା ନେଇକି ଆପଣ କାମ କଲେ ଆପଣ ଖରାପଟାକୁ କେବେ ବାଛିବେନି, ଆପଣ ଭଲଟାକୁ ହିଁ ବାଛିବେ।
ଭଲଟାକୁ ହିଁ
ଏବଂ ଯେଉଁ ସମ୍ପର୍କଟା ଆପଣ କରିଥିଲେ ସେଟା ପ୍ରକୃତରେ କ'ଣ, ସେଟା ଆପଣ କ'ଣ ହେଉଛି ନା ସମ୍ପର୍କ ଗୋଟେ ଡେଡିକେଟେଡ୍ ରିଲେସନସିପ୍,
ଆଜ୍ଞା। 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 ନିଶ୍ଚିତ।
ବୁଝିଲେ? ଗୋଟେ ଡେଡିକେଟେଡ୍ ରିଲେସନ ଆଉ ଗୋଟେ ରିଲେସନସିପ୍ ୱିଥ୍ ସମ୍ ସେଲ୍ଫିଶନେସ୍। ଆପଣ ସ୍ୱାର୍ଥ, ମୁଁ ଆ ସାଙ୍ଗରେ ମିଶିବି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ମୁଁ କହୁଛି ଏବେ, ଜ୍ୱଳନ୍ତ ଉଦାହରଣ।
ଆଜ୍ଞା।
ସେଇ ଭଦ୍ର ବ୍ୟକ୍ତି ଭଦ୍ର ମହିଳାଙ୍କର ଦୁଇଟି ପୁଅ ଆମେରିକାରେ ସାଇଣ୍ଟିଷ୍ଟ ହେଇକି ଓଡ଼ିଶାରେ ନାଁ କରିଛନ୍ତି। ସେଇ ଭଦ୍ର ବ୍ୟକ୍ତି ଭଦ୍ର ମହିଳା ଶିକ୍ଷା ବିଭାଗରେ କାମ କରୁଥିଲେ। ସିଏ ଗୋଟେ ଲୋକକୁ ଆଣିକି ରଖିଥିଲେ ଯିଏ ଘର ବୁଝାସୁଝା କରିବ। ଏବେ ସେ ଅତି ବୁଢ଼ା ହେଇଛନ୍ତି, ପୁଅମାନେ ବିଦେଶରୁ ତାଙ୍କ ମୋହ ଲାଗିଛି, ଫେରୁନାହାନ୍ତି।
ଆଜ୍ଞା।
ଏମାନେ ତାଙ୍କୁ ବାନ୍ଧିକି ତାଙ୍କୁ ସବୁ ଦସ୍ତଖତ କରିକି ସେଠି କ'ଣ ତାକୁ ସମ୍ପର୍କ କୁହାହେବନି? ଯଦି ଆପଣ ସ୍ଥୂଳ ଦୃଷ୍ଟିରେ ଦେଖିବା ସମ୍ପର୍କଟାକୁ,
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆପଣ କ'ଣ ସେଠି କହିବନି that is relationship?
ହଁ ହଁ।
Outwardly we see that no, they are relationship, but inside story ହେଉଛି ସେ ଅଲରେଡି ନେଇ କାହିଁକି ନେଲେ ନା ତାଙ୍କର ଗୋଟେ ଖରାପ ଲକ୍ଷ୍ୟ ଥିଲା, ଖରାପ ଦିଗ ଥିଲା।
ଆଜ୍ଞା।
ସେ ଯଦି କାହିଁକି ହେବେ, ତାଙ୍କ ମନଟା ସତ୍ସଙ୍ଗ ଦ୍ୱାରା ପରିଚାଳିତ ନୁହଁ, ଆଧ୍ୟାତ୍ମିକବାଦ ଦ୍ୱାରା ରସାଣିତ ବି ନୁହଁ।
ଆଜ୍ଞା। ଆଜ୍ଞା।
ତେଣୁ ସେ ତାଙ୍କ ସ୍ୱାର୍ଥ ସିଦ୍ଧି ସାଧନା, ସ୍ୱାର୍ଥ ସାଧନା ପାଇଁ, ତାଙ୍କ ସ୍ୱାର୍ଥ ସିଦ୍ଧି ପାଇଁ ସେ କରିଦେଲେ। But there is relation, outwardly there is relationship. ତେଣୁ ସବୁବେଳେ ସମ୍ପର୍କ ଆଧ୍ୟାତ୍ମିକ ଦିଗଟା ଡେଫିନେଟଲି, ଯେହେତୁ ମନ ଗୋଟେ ଅତି ନମନୀୟ କଣ୍ଡିସନ, ମେଣ୍ଟାଲ କଣ୍ଡିସନ, ସବୁବେଳେ ଫ୍ଲେକ୍ସିବିଲିଟି is there, rigidity ଅଛି, ଫ୍ଲେକ୍ସିବିଲିଟି ଅଛି।
ଆଜ୍ଞା।
କିନ୍ତୁ ଫ୍ଲେକ୍ସିବିଲିଟି ମନଟା ଥାଏ ବୋଲିକି ଆପଣ କରିବେ ଗୋଟେ ବାଲାନ୍ସ ରଖିବା ଭାରି ଡିଫିକଲ୍ଟ ହୁଏ। ଆପଣ ଜାହାଜଟା ଦେଖୁଛନ୍ତି ମ୍ୟାଡ଼ାମ, ଜାହାଜରେ କ'ଣ ତାର ସାର ତତ୍ତ୍ୱ ହେଉଛି ପାଣି ଭର୍ତ୍ତି କରିଦେବେ ସେ ବୁଡ଼ିଯିବ, ପାଣି ବାହାର କରିଦେବେ ସେ ଉପରକୁ ଦେଖାଯିବ।
ଆଜ୍ଞା।
ମଣିଷ ଭିତରେ ଏଇ ଯୋଉ ସନ୍ତୁଳନ, ଯୋଉ ସନ୍ତୁଳିତ ଜୀବନ ଆମର ଅଛି, ଚାପି ହେଇକି ରହିଛି, ତା ଭିତରେ ଗୋଟେ ବାଲାନ୍ସ ରଖିବା, ଗୋଟେ ମାନେ ଇଏ ରଖିବା, ସମତା ଇଏ ରଖିବା ଭାରି ଡିଫିକଲ୍ଟ। ସେଇଟା ହେଉଛି ଆପଣଙ୍କର ଯଦି ଆଧ୍ୟାତ୍ମିକ ଦିଗଟା ରହିଲା କିଛି ମାତ୍ରାରେ, କିଛି ପରିମାଣରେ, ମୁଁ ଭୟ ଗୋଟେ ଅଛି, ଧର୍ମ ଭୟ ଯୋଉ କୁହନ୍ତି, ଭୟ ଅଛି, ଆରେ ମୁଁ ଏଇଟା କରିବିନି, ଏଇଟା ମୁଁ ଶୁଣୁଛି, ପ୍ରବଚନରେ ଶୁଣୁଛି, ଆମେ ଶୁଣୁଛୁ ଏଇଟା ଖରାପ ହବ, ଈଶ୍ୱର ମୋ ଉପରେ ରାଗିବେ, ଆ ଭିତରେ ଗୋଟେ ହବ। ତେଣୁ ମନ ଭଳି ଗୋଟେ ନମନୀୟ, ତାକୁ ତ ବସ୍ତୁ କହିହେବନି, ଯେଟାକି ଷ୍ଟେଟ୍ ଅଫ୍ ମାଇଣ୍ଡ ଯୋଉଟା ରହିଛି, ଯୋଉଟାକି ଫ୍ଲେକ୍ସିବିଲିଟି ରହୁଛି, ବେଶୀ ବେଶୀ ଫ୍ଲେକ୍ସିବିଲିଟି ରହୁଛି, ସେଇ ତାକୁ ସବୁବେଳେ ଆଧ୍ୟାତ୍ମିକ ଦିଗଟା ବହୁତ ମରେ ସୁନିୟନ୍ତ୍ରଣ କରେ।
ବାଲାନ୍ସ ରଖେ। ଆଜ୍ଞା ଆଜ୍ଞା। ସାର୍, ବହୁତ ସୁନ୍ଦର। କାରଣ ଆଧ୍ୟାତ୍ମିକତା ଜଗତରେ ଯଦି ଆମେ ପ୍ରବେଶ କରିବା, ଗୋଟେ ଆଲୋକର ମାନେ ଦୀପ୍ତି ଯେଉଁଟାକି ଆମେ ପାଇପାରୁଛେ, ଅନୁଭବ କରିପାରୁଛେ, ଐଶ୍ୱରିକ ଶକ୍ତି ଅନୁଭବ କରିପାରୁଛେ, ଯେଉଁଟାକି ଆପଣ ବର୍ତ୍ତମାନ ଆମ ଦର୍ଶକମାନଙ୍କ ସମ୍ମୁଖରେ ରଖିଲେ। ସାର୍, ନେକ୍ସଟ ଆମର ବର୍ତ୍ତମାନ ସମାଜର ପରିସ୍ଥିତିକି ନେଇ ଆମେ ଦେଖୁଛେ ଚାରିଆଡ଼େ ବିଚଳିତ, ଇତସ୍ତତ, କିଛି ବି ମାନେ କାହାର ସମ୍ପର୍କର ମାନେ ବି ବେଳେବେଳେ ଅନୁଭବ କରିହେଉନି। ଗୋଟେ ପରିବାର ଭିତରେ ମଧ୍ୟ ଭାଗ ଭାଗ ହେଇଯାଉଛନ୍ତି। ସାର୍, ସିଏ ଉପରେ ଆପଣ ଗୋଟେ ସ୍ପେଶାଲ ବାର୍ତ୍ତା ରଖନ୍ତୁ ଆମ ସମାଜ ପାଇଁ।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ହେଉଛି ଗୋଟେ ଆପଣ ବାର୍ତ୍ତା କଥା କହୁଛନ୍ତି ଯେ ବାର୍ତ୍ତାଟା ଜଣେ ଦେଇପାରିବ, କିନ୍ତୁ ବାର୍ତ୍ତାଟିକୁ କେତେ ଲୋକ ଗ୍ରହଣ କରିବେ ସେ ସିଓର ନୁହଁ।
ସାର୍, ଗ୍ରହଣ କରିବା ତ ପର କଥା, କିନ୍ତୁ ଆପଣ ରଖନ୍ତୁ ସ୍ପେଶାଲ ବାର୍ତ୍ତା।
ଗୋଟେ ନାଇଁ କହୁଛି ମୁଁ କହୁଛି, ବର୍ତ୍ତମାନ there is, ଆପଣ ଦେଖିବେ there ମେଟେରିଆଲିଷ୍ଟିକ ଟ୍ରେଣ୍ଡ, ବସ୍ତୁବାଦୀ ଦୁନିଆ,
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ଦୁଇଟି ତିନିଟି ପଡ଼ିଶା ଅଛନ୍ତି, ଯଦି ଆପଣଙ୍କ ଘର ଆଜି ଟିଭିଟା ଆସିଲା, ତାଙ୍କ ଘର ଗୃହସ୍ୱାମୀଙ୍କୁ ତାଙ୍କ ଧର୍ମପତ୍ନୀ କହିବେ ତାଙ୍କର ସେ ଟିଭିଟା ଆସିଲାଣି LG କମ୍ପାନୀର, ଆମର କାହିଁକି ପୁରୁଣା ଟିଭି ଲାଗିବ?
ଆଜ୍ଞା। ଆଜ୍ଞା।
ମଣିଷ ଟଙ୍କା ପଇସା ବସ୍ତୁବାଦ ଭିତରେ ସେଇ ବସ୍ତୁବାଦ ନିଶାଟା ଯୌବନରେ ଯାଏ ନାହିଁ।
ଆଜ୍ଞା।
ଯେତେବେଳେ ଯୁବକ ମଦମତ୍ତ ହେଇକି ଥାଏ, ସେତେବେଳେ ସେଇ ବସ୍ତୁବାଦ ମଣିଷ ଭିତରେ ଥାଏ, ଏକ୍ସେପ୍ଟ ଫ୍ୟୁ ଯେଉଁମାନେ କି they are spiritually guided,
ଆଚ୍ଛା ଆଚ୍ଛା, ଆଜ୍ଞା।
except few, those are spiritually guided.
ଆଜ୍ଞା।
ସେଇ ଯେଉଁ ବସ୍ତୁବାଦ ଚିନ୍ତାଟା ଆମର ରହିଲା, ସେ ବସ୍ତୁବାଦ ଚିନ୍ତାଟା ଲୋକ ଭିତରେ ବର୍ତ୍ତମାନ ଲୋକ ଭିତରେ ବେଶୀ।
ଆଜ୍ଞା। ଆଜ୍ଞା।
ଆପଣ ଦେଖିବେ, ଆପଣ ଦେଖନ୍ତୁ ଆଉ କ'ଣ ହେଉଛି। ଆଉ ଗୋଟେ ବଡ଼ କଥା କହିବି, ଆପଣଙ୍କ ପୁଅଙ୍କ ଡ୍ରେସକୁ ଲକ୍ଷ୍ୟ କରନ୍ତୁ, ତାଙ୍କ ବାପାଙ୍କ ପିଲାବେଳ ଡ୍ରେସକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା। ଆଜ୍ଞା।
କାହିଁକି ଏତେ ପରିବର୍ତ୍ତନ ଆସିଲା?
ଆଜ୍ଞା।
ସେ କହୁଛି, change is the spice of life.
ଆଜ୍ଞା।
ଗୋଟେ ପରିବର୍ତ୍ତନ ସବୁବେଳେ ସମୟ ହୁଏ। ଆପଣ ଏବେ ମୌସୁମୀ ବାୟୁ ପ୍ରଭାବ ଦେଖୁଛନ୍ତି? ଦେଖୁନାହାନ୍ତି।
ନା।
ଏବେ ଲଘୁଚାପରେ ବର୍ଷା ହେଉଛି।
ଆଜ୍ଞା।
ଏଟା କ'ଣ ହେଉଛି ନା ଗୋଟେ ଜଳବାୟୁର ପରିବର୍ତ୍ତନ, ଆମର ଇକୋସିଷ୍ଟମରେ ଗୋଟେ ପରିବର୍ତ୍ତନ ହେଉଛି।
ଆଜ୍ଞା।
ସେମିତି ଆପଣ ଯେଉଁ କହିଲେ ବାର୍ତ୍ତା କଥା କହିଲେ, ବର୍ତ୍ତମାନ ଯେଉଁ ମେଟେରିଆଲିଷ୍ଟ ଟ୍ରେଣ୍ଡ ହେଉଛି, ଲୋକେ ଚାହୁଁଛନ୍ତି କେମିତି ଘର ବାଡ଼ି କୋଠା ଇଏ ସିଏ। ଆପଣଙ୍କର ଜଣଙ୍କର ବ୍ୟକ୍ତିତ୍ୱଟା ତୋଲାଯାଏ। ମୁଁ ଯଦି ଆଜ୍ଞା ଗୋଟେ ଧୋତି ପିନ୍ଧିକି ରାଧାମୋହନଙ୍କ ବ୍ୟକ୍ତିଗତ ସମ୍ପର୍କରେ ମୁଁ ଆସିଥିଲି ନୀଳଗିରିରେ, ସିଏ ଆଣ୍ଠୁ ତଳକୁ ଗାମୁଛାରେ ପିନ୍ଧିକି ଯାଇକି କଲେ, ତାଙ୍କୁ କେତେ ଲୋକ ଗ୍ରହଣ କଲେ?
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ଯଦି ମହାତ୍ମା ଗାନ୍ଧୀଙ୍କ କଥା କହିବେ, ତାଙ୍କୁ ଯାଉଥିଲେ ବୋଲି ସେ କେତେ ସମାଲୋଚିତ ନ ହୋଇଛନ୍ତି। କୋଟ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ଛାଡ଼ିଦେଲେ ସବୁ। ବର୍ତ୍ତମାନ ଯେଉଁ କହୁଛନ୍ତି, ସେ ଯେଉଁ ମେଟେରିଆଲିଷ୍ଟିକ୍ ଟ୍ରେଣ୍ଡଟା ଲୋକ ଭିତରେ ଅଛି, ଆମେ ଆଗେ ଘର କରିବା, କୋଉଠି ଏପଟେ ଆପାର୍ଟମେଣ୍ଟ କିଣିବା, ଭଲ ମୋବାଇଲଟେ କିଣିବା, ଏଇ ଟ୍ରେଣ୍ଡଟା ମଣିଷ ଭିତରେ ରହିଛି ଏବଂ ରହିବ। କାରଣ ଏଇଟା ଗୋଟେ ପରିବର୍ତ୍ତନ ସୂଚକ।
ଆଜ୍ଞା।
ତେଣୁ ତାକୁ ବହୁତ ଲୋକ ଚେଞ୍ଜ କରିବ କାହାର ନା ଯାହାର ପ୍ରଖର ବୋଧଶକ୍ତି ଥିବ, ଯିଏ ବୁଝିପାରୁଥିବ ଦୁନିଆକୁ, ଯାହାର ରିଏଲାଇଜେସନ ପାୱାର ଥିବ, ହଁ, ଅନ୍ତର୍ନିହିତ ଶକ୍ତି ଗୋଟେ ଥିବ ଯେ ଭଲ ମନ୍ଦ ବିଚାର କରିବାର ଶକ୍ତି ଥିବ, ଦାୟିତ୍ୱବୋଧ ଥିବ, କର୍ତ୍ତବ୍ୟନିଷ୍ଠ ଥିବ, ସେ ୟାକୁ ଚିନ୍ତା କରିବନି।
ନିଶ୍ଚୟ। ଆଜ୍ଞା।
ଅଦରୱାଇଜ ସେ କହିବ, କାହିଁକି ମୁଁ ଆକୁ ଇଏ କରିବିନି, ମୁଁ ତ ସରକାରୀ ଗାଡ଼ିଟେ ପାଇଛି।
ଆଜ୍ଞା।
ଆଜ୍ଞା, ଆପଣଙ୍କର ବହୁତ ହାଇ ଅଫିସର୍ସଙ୍କର ପିଲାମାନେ ଅଫିସ ଗାଡ଼ିରେ ଯାଆନ୍ତି, କିନ୍ତୁ କିଛି ଅଫିସର୍ସ ଅଛନ୍ତି, ସେମାନେ କହନ୍ତି, ନାହିଁ, ତୁ ରିକ୍ସାରେ ଯା, ନହେଲେ ଆମ ସ୍କୁଲ ବସ୍ ଯା, ଯାଆନ୍ତି।
ଆଜ୍ଞା।
କାହିଁକି ନା ତାଙ୍କର ସେଇ ଯେଉଁ ମେଣ୍ଟାଲ କଣ୍ଡିସନ ସେ ତାକୁ ବୁଝିଛନ୍ତି। ସେ ସେମିତି ମେଟେରିଆଲିଷ୍ଟିକ ନୁହନ୍ତି। ସେ ମେଟେରିଆଲିଷ୍ଟିକ ଟ୍ରେଣ୍ଡଟା, ଯେଉଁ ବସ୍ତୁବାଦୀ ଧାରାଟା।
କିନ୍ତୁ ଯଦି ପ୍ରକୃତରେ ରିଅଲାଇଜ କରିବେ, ଆପଣ ଯୋଉଟା କହୁଛନ୍ତି ଯେ ଯିଏ ପ୍ରକୃତରେ ଅନୁଭବ କରିପାରୁଛି ସିଏ ହିଁ ସେ ବାର୍ତ୍ତାକୁ ଗ୍ରହଣ, ମାନେ ସମାଜରୁ ମାନେ ଶିକ୍ଷା ପାଇବା ସହିତ ପରିବାର ପ୍ରତ୍ୟେକ ସଦସ୍ୟ ଶିକ୍ଷା ପାଇବା ସହିତ ସମସ୍ତେ ମଧ୍ୟ ଅନୁଭବ କରିପାରିବେ ଯେ ପ୍ରକୃତରେ ଆମେ କ'ଣ କଲେ ଆମ ସମ୍ପର୍କ ମଜବୁତ ରହିବ। ଭାବରେ ସାର୍ ଆମ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ସମ୍ପର୍କକୁ ବ୍ୟାଖ୍ୟା ବା ବିଶ୍ଳେଷଣ କରି ଯେଉଁଟାକି ଆମ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରିଲେ, ସେଥିପାଇଁ ସାର୍ ଅନେକ ଅନେକ ଧନ୍ୟବାଦ ଆଉ କୃତଜ୍ଞ ରହୁଛୁ। ନମସ୍କାର।